ରେକର୍ଡ ତାତି ବଢୁଛି ସମୁଦ୍ର ପତନର ତାପମାତ୍ରା। ସର୍ବକାଳୀନ ରେକର୍ଡ ବ୍ରେକ୍ କରିଛି ମହାସାଗରର ତାତି। ଜୁନ୍ ମାସର ରେକର୍ଡ କହୁଛି, ଆଗରୁ ସମୁଦ୍ର କେବେ ବି ଏତେ ଉତ୍ତପ୍ତ ହୋଇନଥିଲା। ଜୁନ୍ ଶେଷ ସୁଦ୍ଧା ମହାସାଗର ତାପମାତ୍ରା 20.86 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ବୋଲି ୟୁରୋପର ପାଣିପାଗ ସଂସ୍ଥା କୋପରନିକସ୍ ମେରାଇନ୍ ସାଇନ୍ସ ସର୍ଭିସ ଆକଳନ କରିଛି। ସମୁଦ୍ର ପତନର ତାତି ଅସ୍ୱାଭାବିକ ଭାବରେ ବଢୁଥିବାରୁ ଏହା ବନ୍ୟା, ମହାବାତ୍ୟା ଭଳି ମହାବିପତ୍ତିକୁ ଡାକି ଆଣିପାରେ ବୋଲି ଆଶଙ୍କା କରାଯାଉଛି।
ବଢୁଛି ମହାସାଗର ତାପମାତ୍ରା। ସମୁଦ୍ର ପତନ ତାପମାତ୍ରା ଭୟଙ୍କର ଭାବେ ବଢ଼ି ବଢ଼ି ଚାଲିଛି, ଯାହା ଆଗକୁ ମହାବିପତ୍ତି ସୃଷ୍ଟି କରିପାରେ ବୋଲି ଆଗୁଆ ଆକଳନ ହେଉଛି। ୟୁରୋପର କୋପରନିକସ୍ କ୍ଲାଇମେଟ୍ ଚେଞ୍ଜ ସର୍ଭିସର ତଥ୍ୟ ଅନୁଯାୟୀ ଜୁନ୍ ମାସରେ ମହାସାଗର ତାତି ରେକର୍ଡ ଭାଙ୍ଗିଛି। ଜୁନ୍ 21 ସୁଦ୍ଧା ମହାସାଗରର ହାରାହାରି ତାପମାତ୍ରା 20.86 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। 2024ରେ ହୋଇଥିବା ଆକଳନକୁ ଏହା ଅତିକ୍ରମ କରିଛି। ସମୁଦ୍ର ପତନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବାରୁ ଏହା ଆଗକୁ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏ ବର୍ଷ ସୁପର ଏଲ ନିନୋ ଥିବାରୁ ସମୁଦ୍ର ଆହୁରି ଭୟଙ୍କର ହେବ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ।
କୋପରନିକସ୍ କ୍ଲାଇମେଟ୍ ଚେଞ୍ଜ ଯେଉଁ ଅଛି ସଂସ୍ଥା, ସେମାନେ ଯାହା ମେଜରମେଣ୍ଟ କରିଛନ୍ତି ଜୁନ୍ ମାସରେ ବା ଜୁନ୍ 21 ତାରିଖ ବା କେଉଁ ଡେଟ୍ରେ ଗୋଟେ ମେଜରମେଣ୍ଟ କରିଛନ୍ତି, 20.86 degree Celsius temperature ଅଛି, ଯେଉଁଟାକି 2023-24ରେ ଯାହା ଥିଲା ତା ଅପେକ୍ଷା ଅଧିକ ଅଛି। ଆଉ ସେମାନେ ଆଶା କରୁଛନ୍ତି ଯେ ଆମକୁ ବର୍ତ୍ତମାନ ଏଲିନୋର ପ୍ରିଲିମିନାରୀ ଷ୍ଟେଜ୍, ଫର୍ଦର ଏଲିନୋର ବି ଇଣ୍ଟେନ୍ସିଟି ବଢ଼ିବ, କାରଣ ନଭେମ୍ବର ମାସକୁ ଯାହାଟା ଆକଳନ କରୁଛନ୍ତି ସେମାନେ ସୁପର ଏଲିନୋ ଷ୍ଟେଜ୍କୁ ଯିବ, ମୋର୍ ଦ୍ୟାନ୍ 2 ଡିଗ୍ରୀ ସେଲସିୟସ୍।
ସାରା ବିଶ୍ୱରେ ସମୁଦ୍ର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଏ ବର୍ଷ ଏହାକୁ ଆହୁରି ତୀବ୍ର କରିବ ଏଲ ନିନୋ। ପ୍ରଶାନ୍ତ ମହାସାଗରରେ ଧୀରେ ଧୀରେ ଉତ୍ତପ୍ତ ହେଉଥିବା ବେଳେ ନଭେମ୍ବରରେ ସବୁଠାରୁ ପିକ୍ରେ ରହିବ ତାପମାତ୍ରା। ଫଳରେ ଏହା ହାରାହାରି ତାପମାତ୍ରା 20.86 ଡିଗ୍ରୀ ସେଲସିୟସରୁ ଆହୁରି ଅଧିକ ହେବାର ସମ୍ଭାବନା ରହିଛି। ଫଳରେ ପାଣି ଯେତେ ଉତ୍ତପ୍ତ ହେବ, ବାଷ୍ପୀକରଣ ସେତେ ଅଧିକ ହେବ। ଫଳରେ ହଠାତ୍ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବନ୍ୟା ପରିସ୍ଥିତି ଉପୁଜିପାରେ। ଖାଲି ସେତିକି ନୁହେଁ, ସମୁଦ୍ର ପତନ ତାପମାତ୍ରା ଅଧିକ ହେଲେ ବାତ୍ୟା ସୃଷ୍ଟି ହେବାରେ ମଧ୍ୟ ସହାୟକ ହେବ। ଯେଉଁ ବାତ୍ୟା ହେବ ତାହା ଅତ୍ୟଧିକ ଶକ୍ତିଶାଳୀ ଓ ଭୟଙ୍କର ହେବାର ସମ୍ଭାବନା ରହିଛି ବୋଲି ବିଜ୍ଞାନୀ ମତ ରଖିଛନ୍ତି।
ଯଦି ଓସେନ୍ ଟେମ୍ପରେଚର ରାଇଜ୍ କରୁଛି, ଆମର ମିନିମମ୍ 26.5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେଲେ ଲଘୁଚାପଟା ଘନୀଭୂତ ହୋଇ ସାଇକ୍ଲୋନ୍ ଷ୍ଟେଜ୍ ଯାଏ। ଯଦି ଏଇ ପ୍ରକାର ସ୍ଥିତି ହେଲା, ଓସେନ୍ ଟେମ୍ପରେଚର ରାଇଜ୍ କଲା, ତାହେଲେ ସାଇକ୍ଲୋନ୍ ଗୁଡ଼ା ସଂଖ୍ୟା ବି ବଢ଼ିବ, ପ୍ଲସ୍ ତାର ତୀବ୍ରତା ମଧ୍ୟ ବଢ଼ିବ। ମାନେ ଯେମିତି ସାଇକ୍ଲୋନ୍ଟା ଫର୍ମେସନ୍ ହେଉଛି, ଖାଲି ସାଇକ୍ଲୋନ୍ ନ ହେଇକରି ସିଭିୟର ସାଇକ୍ଲୋନ୍ ବା ଏକ୍ସଟ୍ରିମଲି ସିଭିୟର, କେତେକ ସୁପର ସାଇକ୍ଲୋନ୍ ବି ହେଇପାରେ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ସମୁଦ୍ର ତାପମାତ୍ରା, ଯାହା ଆଗକୁ ବିପଦଜନକ ହୋଇପାରେ ବୋଲି ଆକଳନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।